ପୁଣି ଭୁବନେଶ୍ବର ବିମାନବନ୍ଦରରୁ ଜବତ ହେଲା ବିଦେଶୀ ସିଗାରେଟ୍। ବେଆଇନ ସିଗାର ଆଉ ସିଗାରେଟ୍ ଜବତ କଲା ଡିଆର୍ଆଇ ଓ କଷ୍ଟମ ବିଭାଗ। ୨୫ଟି ସିଗାରେଟ ପ୍ୟାକେଟ୍ ଆଉ ୪୦୦୦ ପିସ୍ ସିଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ ୩୫ ଲକ୍ଷ ଟଙ୍କା। ଇଏ ସବୁ ଦୁବାଇରୁ ଭୁବନେଶ୍ବର ହୋଇ ମୁମ୍ବାଇକୁ ଚାଲାଣ ହେଉଥିବା ସୂଚନା ମିଳିଛି। ଏ ମାମଲାରେ ୮ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଇଏ ଆପଣ ଭୁବନେଶ୍ବର ବିମାନବନ୍ଦରରୁ ଜବତ ହୋଇଥିବା ବିଦେଶୀ ସିଗାରେଟ୍ର ଦୃଶ୍ୟ ଦେଖୁଛନ୍ତି। ବେଆଇନ ସିଗାର ଆଉ ସିଗାରେଟ୍କୁ ଜବତ କରିଛି ଡିଆର୍ଆଇ ଆଉ କଷ୍ଟମ ବିଭାଗ। ୨୫ଟି ସିଗାରେଟ ପ୍ୟାକେଟ୍ ରହିଛି ଏଠି ଆଉ ୪୦୦୦ ପିସ୍ ସିଗାର ଜବତ କରାଯାଇଛି, ଆଉ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି ୩୫ ଲକ୍ଷ ଟଙ୍କା। ଏସବୁ ଦୁବାଇରୁ ଭୁବନେଶ୍ବର ହୋଇ ମୁମ୍ବାଇକୁ ଚାଲାଣ ହେଉଥିବା ସୂଚନା ମିଳିଛି। ମାମଲାରେ ୮ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପୁଣି ଭୁବନେଶ୍ବର ବିମାନବନ୍ଦରରୁ ଜବତ ହେଲା ବିଦେଶୀ ସିଗାରେଟ୍। ବେଆଇନ ସିଗାର ଆଉ ସିଗାରେଟ୍ ଜବତ କଲା ଡିଆର୍ଆଇ ଓ କଷ୍ଟମ ବିଭାଗ। ୨୫ଟି ସିଗାରେଟ ପ୍ୟାକେଟ୍ ଆଉ ୪୦୦୦ ପିସ୍ ସିଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ ୩୫ ଲକ୍ଷ ଟଙ୍କା। ଇଏ ସବୁ ଦୁବାଇରୁ ଭୁବନେଶ୍ବର ହୋଇ ମୁମ୍ବାଇକୁ ଚାଲାଣ ହେଉଥିବା ସୂଚନା ମିଳିଛି। ଏ ମାମଲାରେ ୮ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଇଏ ଆପଣ ଭୁବନେଶ୍ବର ବିମାନବନ୍ଦରରୁ ଜବତ ହୋଇଥିବା ବିଦେଶୀ ସିଗାରେଟ୍ର ଦୃଶ୍ୟ ଦେଖୁଛନ୍ତି। ବେଆଇନ ସିଗାର ଆଉ ସିଗାରେଟ୍କୁ ଜବତ କରିଛି ଡିଆର୍ଆଇ ଆଉ କଷ୍ଟମ ବିଭାଗ। ୨୫ଟି ସିଗାରେଟ ପ୍ୟାକେଟ୍ ରହିଛି ଏଠି ଆଉ ୪୦୦୦ ପିସ୍ ସିଗାର ଜବତ କରାଯାଇଛି, ଆଉ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି ୩୫ ଲକ୍ଷ ଟଙ୍କା। ଏସବୁ ଦୁବାଇରୁ ଭୁବନେଶ୍ବର ହୋଇ ମୁମ୍ବାଇକୁ ଚାଲାଣ ହେଉଥିବା ସୂଚନା ମିଳିଛି। ମାମଲାରେ ୮ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।